ମୋଟଙ୍ଗା ପଥର ଖଣିରେ ବିସ୍ଫୋରଣ ହୋଇଛି। 4 ଶ୍ରମିକ ପ୍ରାଣ ହରାଇଥିବା ବା ମୃତ ସୂଚନା ଆସି ପହଞ୍ଚୁଛି। ତେବେ ଏବେ ବି କିଛି ଶ୍ରମିକ ଚାପି ହୋଇ ରହିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ରାତିର ଅନ୍ଧାର ଭିତରେ କିଭଳି ଭାବରେ ଖଣି ଭୁଶୁଡ଼ି ପଡ଼ିଛି, ଚାପି ହୋଇ ରହିଥିବା ସୂଚନା ମିଳିଛି। ବିସ୍ଫୋରଣ ସମୟରେ ଖଣିର ମାଟି ଏବଂ ପଥର ଅତଡ଼ା ଖସିଯିବାରୁ କିଛି ଶ୍ରମିକ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ମୋଟଙ୍ଗା ପୋଲିସ ଓ ଓଡ଼ାପଡ଼ା ତହସିଲଦାର ପହଞ୍ଚିଥିଲେ। ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ରାତି ହୋଇଯିବାରୁ ଘଟଣାରେ ମୃତାହତଙ୍କ ସମ୍ପର୍କରେ ଅନୁସନ୍ଧାନ କରିବାରେ ମଧ୍ୟ ସକ୍ଷମ ହୋଇପାରିନଥିଲା ପୋଲିସ କିମ୍ବା ପ୍ରଶାସନ। ଘଟଣାକୁ ଚାପି ଦେବାକୁ ଖଣି ମାଲିକ ଚେଷ୍ଟା କରୁଥିବା ଜଣାପଡ଼ିଛି। କିନ୍ତୁ ଯେଉଁଭଳି ଭାବରେ ମୃତ୍ୟୁ ହୋଇଛି, ଅନେକ ଚାପି ହୋଇ ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ଏଇ ଖଣିର ଗଭୀରତା ପାଖାପାଖି 40 ଫୁଟ ହୋଇଥିବାରୁ କିଛି ଶ୍ରମିକଙ୍କ ମୃତଦେହ ଏବେ ବି ତା ମଧ୍ୟରେ ଚାପି ହୋଇ ରହିଥିବା କୁହାଯାଉଛି। ଆଜି ଏନେଇ ଅଧିକ ଖୋଲତାଡ଼ ମଧ୍ୟ କରାଯିବ। 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି ଫୋନଲାଇନରେ। ଆଶିଷ, ଜାଣିବାକୁ ଚାହିଁବ ଯେ କିଛି ଶ୍ରମିକ ଏବେ ବି ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି, ଅପଡେଟ୍ କ'ଣ ରହିଛି, ଉଦ୍ଧାର କାର୍ଯ୍ୟ କେତେ ବାଟ ଅଗ୍ରସର ହେଲାଣି ଆଗକୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ରାତିରେ ଆମେ ସୂଚନା ଦେଉଥିଲୁ ଯେମିତିକି ରାତିର କିଛି କିଛି ଅନ୍ଧାର ଭିତରେ ରେସ୍କ୍ୟୁ ସହଜ ନଥିଲା। ସେଥିପାଇଁ ଆଜି ସକାଳୁ ଯଦି ଆମେ କହିବା ତେବେ ଆମେ କଥା ହଉଥିଲୁ ମଧ୍ୟ ମୋଟଙ୍ଗା ଆଇଆଇସିଙ୍କ ସାଙ୍ଗେ। ତାଙ୍କ କହିବା କଥା ଯେ ଆଉ କିଛି ସମୟ ପରେ, ହୁଏତ 8ଟା 9ଟା ପରେ ସେ ଯୋଉ ମାଟି ଅତଡ଼ା ଯୋଉ ଖସିବା କଥା ଆମେ କାଲି କହୁଥିଲେ, ମାଟି ଅତଡ଼ା ଖସିଛି ଏକଥା ସତ। ଏବଂ ବିସ୍ଫୋରଣ ସମୟରେ ମାଟି ଅତଡ଼ା ଏବଂ ପଥର ଏକା ସାଙ୍ଗେ ଖସି ପଡିବାରୁ ପାଖାପାଖି 40-50 ଫୁଟର ଯେହେତୁ ଗଭୀର ରହିଛି, ତେଣୁ ଆଜି ତା ଖୋଳାଖୋଳି କରାଯିବ ଏବଂ ସନ୍ଦେହ କରାଯାଉଛି ଯେ ତା ଭିତରେ କିଛି ଶ୍ରମିକ ଚାପି ହୋଇ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯିବ। ଏବଂ ତା ସହିତ କେତେ ଜଣଙ୍କର ପ୍ରକୃତରେ ମୃତାହତ ହୋଇଛନ୍ତି ସେ ବାବଦରେ ପୋଲିସର କହିବା କଥା ଯେ 2ରୁ 3 ଜଣଙ୍କର ମୃତାହତ ହୋଇଥିବା ଖବର ପୋଲିସ ପାଖରେ ରହିଛି। କିନ୍ତୁ ପ୍ରକୃତ ଚିତ୍ର କଣ ରହିଛି ତାହା ଯେପର୍ଯ୍ୟନ୍ତ ଖୋଳା ନ ହେଇଛି, ଜେସିବି ଆସିବ ତାକୁ ଖୋଳିବ, ସେ ପର୍ଯ୍ୟନ୍ତ ପୁରା ସଠିକ ତଥ୍ୟ ମଧ୍ୟ ପୋଲିସ ମଧ୍ୟ କହିପାରୁନାହିଁ। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ରେସ୍କ୍ୟୁ ହବ ସେ ନେଇ ପୁରା କଥା ସତ କଥା ସାମ୍ନାକୁ ଆସିବ। ଏବଂ ଅନ୍ୟପଟେ ଗୋଟେ ମଧ୍ୟ ତଥ୍ୟ ରହିଛି ଯେ ସେ ଯୋଉ ଖଣି କଥା ଆମେ କହୁଛେ, ସେ ଯୋଉ ବ୍ଲାକଷ୍ଟୋନର ଖଣି ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିଲା।
ଆପଣ ଯୋଉ କଥା କହୁଛନ୍ତି ଆଶିଷ, ଯେ ଯୋଉ ଖଣିରେ ବ୍ଲାଷ୍ଟ ହେଉଛି, ଯୋଉଥିରେ ଶ୍ରମିକ ପ୍ରାଣ ହରାଇଛନ୍ତି, କିଛି ଶ୍ରମିକ ଚାପି ହୋଇ ରହିଥିବା କଥା ମଧ୍ୟ ଆଶଙ୍କା କରାଯାଉଛି, ଆପଣଙ୍କ କହିବା ଅନୁସାରେ ଯେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିଲା, ଯଦି ଅନୁମତି ନଥିଲା ତାହେଲେ କିଭଳି ଏଠି ବ୍ଲାଷ୍ଟିଂ କରାଯାଉଥିଲା?
ନିଶ୍ଚିତ ଭାବରେ ତାହା ସବୁଠାରୁ ବର୍ତ୍ତମାନ ବଡ ପ୍ରଶ୍ନ। କାରଣ ଏନେଇ ଚିଠି କରିଛି ମାଇନିଂ ଡିପାର୍ଟମେଣ୍ଟ, ଚିଠି କରିଥିଲା, କିନ୍ତୁ ଚିଠି କରିବା ସତ୍ତ୍ୱେ କେଉଁ ପରିସ୍ଥିତିରେ କିଭଳି ଭାବରେ ତାହା ଚାଲିଥିଲା ଏବଂ ଏନେଇ କାହିଁକି ଖଣି ବିଭାଗ ପାଖରେ ଖବର ନଥିଲା, ଯେଉଁଥିପାଇଁ ଏତେ ବଡ ଅଘଟଣ ଘଟିଲା ଏବଂ ଏଥିପାଇଁ ଦାୟୀ କିଏ ହେବ? ଏବଂ କୁହାଯାଉଛି ଯେ ଯେଉଁ ଶ୍ରମିକ ମାନଙ୍କର ମୃତ୍ୟୁ ଘଟିଛି ସେମାନେ ବାହାର ରାଜ୍ୟର, କାରଣ ଅଧିକାଂଶ ଖଣି ମାନଙ୍କରେ ନିରୀହ ବାହାର ରାଜ୍ୟର ଶ୍ରମିକ ମାନଙ୍କୁ ନିୟୋଜିତ କରାଯାଉଛି କାମରେ ଏବଂ ଯେତେବେଳେ ସେମାନଙ୍କର ପ୍ରାଣହାନି ଘଟୁଛି ସେମାନଙ୍କୁ ମଧ୍ୟ ସହଜ ହେଉଛି ଏ ବାବଦରେ, ଯେହେତୁ ଲୋକାଲ ଲୋକ ଯେତେବେଳେ ରହୁନାହାନ୍ତି ତେଣୁ କୌଣସି ପ୍ରକାର ଟେନସନ ତାଙ୍କର ରହୁନାହିଁ। ତେଣୁ ଏଭଳି ଗୋଟେ ଫନ୍ଦି ଫିକର କରି ସେମାନେ ଖଣି ଚଲାଉଛନ୍ତି, ଯେଉଁଥିପାଇଁ ଗତକାଲି ମଧ୍ୟ ଏତେ ବଡ ଅଘଟଣ ଘଟିଛି।
ଆପଣ ଯାହା କହୁଛନ୍ତି ଯେ ଯାହା ପ୍ରାଥମିକ ସୂଚନାରୁ ଆପଣ ଯାହା କହୁଛନ୍ତି ଯେ ଯୋଉ ପଥର ଖଣି ବ୍ଲାଷ୍ଟ ହେଲା, 4 ଜଣଙ୍କ ଜୀବନ ଗଲା ବା 4 ଜଣ ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି ଏବଂ ଅନେକ ମଧ୍ୟ ଚାପି ହୋଇ ରହିଥିବା କଥା କୁହାଯାଉଛି, ଏ ସମସ୍ତେ ଶ୍ରମିକ ବାହାର ରାଜ୍ୟର?
ଦେଖନ୍ତୁ, ଯେଉଁ ଶ୍ରମିକମାନେ କାମ କରୁଥିଲେ ସେ ଯୋଉ ବ୍ଲାକଷ୍ଟୋନ ଖଣିରେ ଛତିଶଗଡ଼ ଅଞ୍ଚଳର ବୋଲି ଗୋଟେ ସୂଚନା ବର୍ତ୍ତମାନ ମିଳୁଛି। କିନ୍ତୁ ପୋଲିସ ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି, ପୁରା ଇନଭେଷ୍ଟିଗେସନ ସରିବା ପରେ ବା ମାଟି ଅତଡା ଭିତରୁ କେତେ ଡେଡ ବଡି ବାହାରୁଛି ତାର ସ୍ପଷ୍ଟ ଚିତ୍ର ଆସିବା ପରେ ସେମାନଙ୍କର ପରିଚୟ ପୁରା ମିଳିବ ଏବଂ ସେଇ ଅନୁସାରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ଏବଂ ବର୍ତ୍ତମାନ ଖଣି ରେ ପହଞ୍ଚିବେ ବର୍ତ୍ତମାନ ଖଣି ଅଧିକାରୀ ଯେଉଁମାନେ ରହିଛନ୍ତି ଏବଂ ପୋଲିସ, ତହସିଲଦାର ସମସ୍ତେ ପହଞ୍ଚିବେ। ପହଞ୍ଚିବା ପରେ ଜେସିବି ମାଧ୍ୟମରେ ତାକୁ ଖୋଳାଯିବ ବୋଲି ସୂଚନା ମିଳିଛି। ଲକ୍ଷ୍ମୀ।
ଆଶିଷ, ଆଉ ଗୋଟେ କଥା ଯେ ବିସ୍ଫୋରଣ ପଛର କାରଣ କ'ଣ ହେଇପାରେ? ଅର୍ଥ ଯୋଉ ପରିମାଣର ବ୍ଲାଷ୍ଟିଂ ପାଇଁ ବିସ୍ଫୋରକ ସାମଗ୍ରୀ ଲଗେଇବା କଥା ତା ପରିମାଣରେ କିଛି ଏପଟ ସେପଟ ହେଲା ନା ଆଉ କିଛି କାରଣ ହେଇଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ସେଇ ଯୋଉ ଖଣିଟି ରହିଛି ତାହା ପୂର୍ବରୁ ଲିଜ୍ ରହିଥିଲା, କିନ୍ତୁ ଲିଜରେ ଥିବା ସତ୍ତ୍ୱେ ମଧ୍ୟ ବ୍ଲାଷ୍ଟିଂ ପାଇଁ ସେମାନଙ୍କର ପରମିଶନ ନଥିଲା। ଯେହେତୁ ପରମିଶନ ନଥିଲା, କିନ୍ତୁ ସେମାନେ ବ୍ଲାଷ୍ଟିଂ କରୁଥିଲେ ଏବଂ ଯେଉଁ ଯେତିକି ଅବଧି ସମୟ ସୀମା ଭିତରେ ଯେଉଁ ପରିମାଣ ସେମାନେ ଖୋଳିବା କଥା ବା ପଥର ଖନନ କରିବା କଥା, ତାଠାରୁ ଢେର ଅଧିକା ପରିମାଣ ସେମାନେ କରୁଥିଲେ। ତାର ଗୋଟେ ସବୁଠୁ ବଡ ପ୍ରମାଣ ହେଉଛି ଯେ ସେ ପାଖାପାଖି 40 ଫୁଟରୁ 50 ଫୁଟ ଗଭୀରରେ ସେମାନେ ଖୋଳିଛନ୍ତି ଏବଂ ବିରାଟ ବଡ ବଡ ଗାତ ସେଠି ସୃଷ୍ଟି ହୋଇଛି, ଯେଉଁଥିପାଇଁ କାଲି ଯେତେବେଳେ ମଧ୍ୟ ବ୍ଲାଷ୍ଟିଂ କରାଗଲା, ବ୍ଲାଷ୍ଟିଂ ସମୟରେ ସେଠୁ ବହୁ ଉଚ୍ଚରୁ ମାଟି ଏବଂ ପଥର ଅତଡା ଖସିଯିବାରୁ ସେଠି ଚାପି ହୋଇ ଯାଇଛନ୍ତି କିଛି ଶ୍ରମିକ ବୋଲି କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଶିଷ ରଞ୍ଜନ। ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ, ଆପଣ ଅପଡେଟ୍ ନିଅନ୍ତୁ। ଆଶିଷ ରଞ୍ଜନ ଶତପଥୀ ଯାହା ସୂଚନା ଦେଉଥିଲେ ଯେ ଏବେ ବି ବର୍ତ୍ତମାନ ଅନେକ ଶ୍ରମିକ ଚାପି ହୋଇ ରହିଥିବା କଥା ସନ୍ଦେହ କରାଯାଉଛି ଏବଂ ସମସ୍ତ।